ନମସ୍କାର, ଜୟ ଜଗନ୍ନାଥ। ମୋ ମାତୃଭାଷାକୁ ଆପଣମାନଙ୍କୁ ସ୍ୱାଗତ। ତ ଆଜି ଆମେ ଆଲୋଚନା କରିବା ପ୍ରାକ୍ ସାରଳା ସାହିତ୍ୟ ବିଷୟରେ, ଯାହାକି +3 ଫାଷ୍ଟ ସେମିଷ୍ଟାରର ପ୍ରଥମ ପତ୍ର ପାଠ୍ୟକ୍ରମରେ ରହିଅଛି। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ କହି ରଖିବି ଯେ ଯେଉଁମାନେ ମୋ ଚ୍ୟାନେଲ ମୋ ମାତୃଭାଷାକୁ ସବସ୍କ୍ରାଇବ୍ କରିନାହାନ୍ତି, ଥରେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ବଜାଇ ଦିଅନ୍ତୁ, ଯାହାଫଳରେ ମୋ ଭିଡ଼ିଓ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ।
ଚାଲନ୍ତୁ ଆଲୋଚନା କରିବା ପ୍ରାକ୍ ସାରଳା ସାହିତ୍ୟ ବିଷୟରେ। ମୁଁ ଯାହା ଆଜି ଆଲୋଚନା କରିବି, ତାହା ଦୀର୍ଘ ଉତ୍ତରମୂଳକ ଭାବେ ଆପଣମାନଙ୍କ ପାଇଁ ସହାୟକ ହେବ। ସେଥିରୁ ସଂକ୍ଷିପ୍ତ ପ୍ରଶ୍ନୋତ୍ତର ମଧ୍ୟ ପାଇପାରିବେ। ଆମର ବିଷୟ ରହିଅଛି କି ପ୍ରାକ୍ ସାରଳା ସାହିତ୍ୟର ସାମାଜିକ, ଧାର୍ମିକ, ସାହିତ୍ୟିକ ଓ ଭାଷାତାତ୍ତ୍ୱିକ ମୂଲ୍ୟାଙ୍କନ। ମୁଁ ଏ ଚାରୋଟି ତତ୍ତ୍ୱକୁ ତ ଆଲୋଚନା କରିବି। ତ ଆଜି ମୁଁ ଏ ଭିଡ଼ିଓରେ ପ୍ରଥମେ ପ୍ରାକ୍ ସାରଳା ସାହିତ୍ୟ ଓ ତା'ର ସାମାଜିକ ଭିତ୍ତିଭୂମି ଉପରେ ଆଲୋଚନା କରିବି। ମୁଁ ଯେଉଁ ଦୁଇଟି ପ୍ରଶ୍ନ କରିଛି, ଯେମିତି ପ୍ରାକ୍ ସାରଳା ସାହିତ୍ୟର ସାମାଜିକ ଚେତନା କିପରି ପ୍ରତିଫଳିତ ହୋଇଛି ଆଲୋକପାତ କର, କିମ୍ବା ପ୍ରାକ୍ ସାରଳା ସାହିତ୍ୟର ସାମାଜିକ ପୃଷ୍ଠଭୂମି ବିଚାର କର, ଯାହାକି ଆମର ଫାଷ୍ଟ ସେମିଷ୍ଟାରରେ ପ୍ରଶ୍ନ ଆସେ। ତ ଏହାର ଗୋଟେ ଉତ୍ତର ମୁଁ ଆଜି କହିବି, ଯାହାକି ସାମାଜିକ ଚେତନା ଉପରେ ଯେଭଳି ବି ପ୍ରଶ୍ନ ଆସୁ, ତାର ଉତ୍ତର ଆପଣମାନେ ଲେଖିପାରିବେ। ପ୍ରାକ୍ ସାରଳା ସାହିତ୍ୟର ସମୟସୀମା ସପ୍ତମ ଶତାବ୍ଦୀରୁ 14 ଶତାବ୍ଦୀ ଶେଷ ପର୍ଯ୍ୟନ୍ତ ବୋଲି ଗ୍ରହଣ କରାଯାଏ। ସେତେବେଳେ ଓଡ଼ିଶାରେ ଗଙ୍ଗବଂଶ ଶାସନ କରୁଥିଲେ। ଏହି ସମୟରେ ଓଡ଼ିଆ ଲିପିର ଉନ୍ମେଷ ଓ ଭାଷାର ବିକାଶ ହୋଇଥିଲା। ଅପଭ୍ରଂଶ ଭାଷାର ଓଡ଼ିଆ ଭାଷାର ହୋଇଛି ନବଜନ୍ମ। ଏହି ସମୟରେ ରାଜରାଜୁଡ଼ାଙ୍କର ଅନୁଶାସନ ଓ ଦାନପତ୍ର ଇତ୍ୟାଦି ଶିଳାଲେଖରେ ଲିପିବଦ୍ଧ ହୋଇଅଛି। ଏହି ସମୟରେ କଥିତ ସାହିତ୍ୟ ବା ଲୋକ ସାହିତ୍ୟର ଉନ୍ମେଷ ଘଟିଥିଲା। ଅର୍ଦ୍ଧମାଗଧୀ ପ୍ରାକୃତରୁ ଅପଭ୍ରଂଶ ଭାଷାର ହେଲା ନବଜନ୍ମ। ପ୍ରାକୃତ ଭାଷା ଥିଲା ଏକଦା ଲୋକଭାଷା, ଏହା ସରଳୀକୃତ ହୋଇ ହେଲା ଅପଭ୍ରଂଶ। ଏହା ଲୋକଭାଷା ଏବଂ ଏହି ଭାଷାରେ ରଚିତ ହେଲା ସାହିତ୍ୟ। ଆଉ ଥରେ କହି ରଖୁଛି, ସାହିତ୍ୟ କିପରି ରଚିତ ହେଲା। ଅପଭ୍ରଂଶ ଭାଷାରୁ ଓଡ଼ିଆ ଭାଷାର ହେଲା ନବଜନ୍ମ। ଏହି ସମୟରେ କଥିତ ସାହିତ୍ୟ ବା ଲୋକ ସାହିତ୍ୟର ଉନ୍ମେଷ ଘଟିଥିଲା। ଅର୍ଦ୍ଧମାଗଧୀ ପ୍ରାକୃତରୁ ଅପଭ୍ରଂଶ ଭାଷାର ହେଲା ନବଜନ୍ମ। ପ୍ରାକୃତ ଭାଷା ଥିଲା ଲୋକଭାଷା, ଏହା ସରଳୀକୃତ ହୋଇ ହେଲା ଅପଭ୍ରଂଶ। ଏହା ଲୋକଭାଷା ଏବଂ ଏହି ଭାଷାରେ ରଚିତ ହେଲା ସାହିତ୍ୟ। ସାହିତ୍ୟ ଓ ସମାଜ ପରସ୍ପର ଭାବେ ଜଡ଼ିତ। ପାଶ୍ଚାତ୍ୟ ସାହିତ୍ୟ ତତ୍ତ୍ୱବିତ୍ କୁହନ୍ତି ଯେ ସାହିତ୍ୟ ହେଉଛି ଏକ ସାମାଜିକ ଅନୁଷ୍ଠାନ। ଏହାର ମାଧ୍ୟମ ଭାବରେ ସେ ଯେଉଁ ଭାଷାର ବ୍ୟବହାର କରେ, ତାହା ମଧ୍ୟ ଏକ ସାମାଜିକ ସୃଷ୍ଟି। ଜୀବନ ହେଉଛି ଏକ ସାମାଜିକ ସତ୍ୟ। ବ୍ୟକ୍ତିର ନିସର୍ଗ ଜଗତ ଏବଂ ତା'ର ମନ୍ମୟ ଜଗତ ମଧ୍ୟ ସାହିତ୍ୟିକ ଅନୁକରଣର ବସ୍ତୁ। ଏକ ବିଶେଷ ସାମାଜିକ ସ୍ଥିତିର ଅଧିକାରୀ ହୋଇ କବି ମଧ୍ୟ ସମାଜର ଜଣେ ସଭ୍ୟ। ଯେତେ କାଳ୍ପନିକ ହେଲେ ମଧ୍ୟ ସେ ନିର୍ଦ୍ଦିଷ୍ଟ ପାଠକ ଓ ଶ୍ରୋତାକୁ ସମକ୍ଷରେ ଅର୍ଥାତ୍ ସାମ୍ନାରେ ରଖି ଲେଖନୀ ଚାଳନା କରେ। ପ୍ରାକ୍ ସାରଳା ସାହିତ୍ୟରେ ଯେଉଁ ଚର୍ଯ୍ୟାଗୀତିକା, ନାଥ ସାହିତ୍ୟ ରହିଛି, ତା ତ ପରବର୍ତ୍ତୀ ଭିଡ଼ିଓରେ ମୁଁ ନେଇ ଆସିବି, କିନ୍ତୁ ଆଜି ସେଥିରୁ କିଛି ଉଦାହରଣ ଦେଉଛି। ଚର୍ଯ୍ୟାଗୀତିକାର ରଚୟିତା ଯେଉଁ 84 ଜଣ ବୌଦ୍ଧ ସିଦ୍ଧାଚାର୍ଯ୍ୟ, ସେମାନଙ୍କର ସାହିତ୍ୟିକ କୃତିରେ ତତ୍କାଳୀନ ସମାଜର ଚିତ୍ର ଦର୍ଶାଇଛନ୍ତି। ତତ୍କାଳୀନ ସମାଜର ଚଳଣି, ସାମାଜିକ ଜୀବନର ବ୍ୟବସ୍ଥାମାନ ସେମାନଙ୍କ ରଚନା ଗୁଡ଼ିକର ଉତ୍କୀର୍ଣ୍ଣ ହୋଇଅଛି। ସମାଜର ପ୍ରାଣସ୍ପନ୍ଦନ ଭିତରେ ସେ ସ୍ପନ୍ଦାୟିତ କରିଛନ୍ତି ଗୀତି କବିତା ଗୁଡ଼ିକୁ। ସେସବୁ ଆଲୋଚନା କଲାବେଳେ ଆମେ ସମାଜ ଚିତ୍ରର ସ୍ପଷ୍ଟ ଆଭାସ ପାଇଥାଉ। ସେହିପରି ବୌଦ୍ଧଗାନ ଓ ଦୋହାର ରଚୟିତାଗଣ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଏକ ମାନବ ସମାଜ ଗଠନର ପରିକଳ୍ପନା କରିଥିଲେ। ତତ୍କାଳୀନ ପାରିବାରିକ ଜୀବନ, ପୋଷାକ, ଖାଦ୍ୟ, ତନ୍ତ୍ର ସାଧନା, ସଙ୍ଗୀତ କଳା, ବିଭିନ୍ନ ସମ୍ପ୍ରଦାୟର ଚିତ୍ର, ଜୀବିକା, କ୍ରୀଡ଼ା, ଜାତିଭେଦ ପ୍ରତି ଉଦାର ଦୃଷ୍ଟିଭଙ୍ଗୀ, ମଧ୍ୟବିତ୍ତ ପରିବାରର ଆନନ୍ଦ ମହୋତ୍ସବ, ଯୁଦ୍ଧଯାତ୍ରା, ପ୍ରେମଚାର୍ଯ୍ୟ, ଦାମ୍ପତ୍ୟ ଜୀବନରେ ପ୍ରେମ ଇତ୍ୟାଦିକୁ ସୁନ୍ଦର ଭାବେ ବର୍ଣ୍ଣନା କରିଛନ୍ତି।
ସମାଜକୁ ନେଇ ଜୀବନର ଗତି ଓ ପ୍ରକୃତି। ସାହିତ୍ୟ ହେଉଛି ସମାଜର ପ୍ରେରଣା। ତେଣୁ ସମାଜର ଆୟତନକୁ ଧରି ଧର୍ମାନୁପ୍ରେରିତ ସାହିତ୍ୟକୁ ବିଚାର କରିବା ଯଥାର୍ଥ। ସେହିପରି ସଂସ୍କୃତିରୁ ହିଁ ଲୋକଗୀତ ଓ କାହାଣୀ ସୃଷ୍ଟି ହୋଇଥାଏ। ତେଣୁ ଓଡ଼ିଆ ଲୋକଗୀତରେ ଓଡ଼ିଆ ସଂସ୍କୃତିର ଚିତ୍ର ବିଶେଷ ଭାବରେ ଦେଖିବାକୁ ମିଳିଥାଏ। ଉଦାହରଣ ଯେପରିକି ରଜଦୋଳି, ପୁଚି ଖେଳ ଗୀତ, ଲଉଡ଼ି ଗୀତ, ହଳିଆ ଗୀତ, ଚକୁଳିଆ ପଣ୍ଡା ଗୀତ, ଶୋକ ଗୀତ, ପାଲା ଗୀତ, ଦଣ୍ଡନାଟ ଗୀତ, ଚଇତି ଘୋଡ଼ା ନାଚ ଗୀତ, ସଖୀ ନାଚ ଗୀତ ଇତ୍ୟାଦି କେତେକ ଗୀତ ରହିଅଛି। ସେଥିମଧ୍ୟରୁ କେତେକ ଉଦାହରଣ ଦେଉଛି, ଯେପରିକି ଚଇତି ଘୋଡ଼ା ନାଚ ଗୀତ: ବାଟରେ ମାଇଲି ବୋଡ଼ା, ରାତିରେ ନଚାଏ ଚଇନି ଘୋଡ଼ା, ମୁଁ ଦିନରେ କୁଟଇ ଚୁଡ଼ା। ସେହିପରି ପୁଚି ଖେଳ ଗୀତ ହେଉଛି: ଠିଆ ପୁଚି ନାରଙ୍ଗ, ଗୋଡ଼ ଦିଟା ସାରଙ୍ଗ, ସାରଙ୍ଗ ବାଡ଼ିକି ଯାଇଥିଲି, ନାରଙ୍ଗ ଦିପୁଞ୍ଚା ଆଣିଥିଲି। ସେହିପରି ଲୋକଗୀତ ପରି ଲୋକ କାହାଣୀ ଲୋକଙ୍କ ସମ୍ପତ୍ତି। ଲୋକ ଜୀବନ ପରି ଏହାର ଚାହାଣୀ, ଚଳଣି, ଚମକରେ ଅଛି ସାରଲ୍ୟ। ଲୋକ ଜୀବନ, ଲୋକ ସଂସ୍କୃତି, ଲୋକ ଧର୍ମ, ଲୋକଙ୍କର ଆଚାର ବିଚାର, ଲୋକ ହୃଦୟର ସରଳ ଶୁଚୀଭୂତ ବିଶ୍ୱାସ ସବୁ ଲୋକ କାହାଣୀରୁ ଦେଖିବାକୁ ମିଳେ। ଲୋକ ସମାଜ ଭିତରେ ଐକ୍ୟ ଓ ମୈତ୍ରୀ ସୃଷ୍ଟି କରିବା ମଧ୍ୟ ଏହାର ଅନ୍ୟ ଏକ ଲକ୍ଷ୍ୟ ଅଟେ। ଅନ୍ୟତମ ପ୍ରାଚୀନ ସାହିତ୍ୟର ନିଦର୍ଶନ ହେଉଛି ଶିଳାଲେଖ ଓ ତାମ୍ରଫଳ ଲେଖ। ଓଡ଼ିଶାର ବିଭିନ୍ନ ଅଞ୍ଚଳରୁ ଆବିଷ୍କୃତ ହୋଇଥିବା ଶିଳାଲେଖ ଓ ତାମ୍ରଫଳ ଲେଖାଗୁଡ଼ିକ ପ୍ରାଚୀନ ଓଡ଼ିଶାର ଇତିହାସ ଓ ସମାଜନୀତିର ପରିଚୟ କେତେକାଂଶରେ ମିଳିଥାଏ। ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିର ଅଭିଲେଖରୁ କପିଳେନ୍ଦ୍ର ଦେବଙ୍କ ରାଜତ୍ୱ, ସମର ଅଭିଯାନ, ସାହିତ୍ୟ ଓ ସଂସ୍କୃତି ସମ୍ବନ୍ଧରେ ପରିଚୟ ମିଳେ। ଏହିସବୁ ଅଭିଲେଖଗୁଡ଼ିକ ଓଡ଼ିଆ ଭାଷା, ଶବ୍ଦ, କ୍ରିୟା, ବଚନ, ସର୍ବନାମ ଇତ୍ୟାଦି ସମ୍ପର୍କରେ ପରିଚୟ ଦେବା ସଙ୍ଗେ ସଙ୍ଗେ ସେ ସମୟର ଐତିହାସିକ ପରିସ୍ଥିତି, ରାଜନୈତିକ ଅବସ୍ଥା, ଧର୍ମୀୟ ବାତାବରଣ, ରାଜାମାନଙ୍କର ଶାସନ ପ୍ରଣାଳୀ, ରାଜ୍ୟ ଜୟ, ଦାନ, ରାଜକର୍ମଚାରୀ ପ୍ରଭୃତି ନାନା ବିଷୟରେ ସୂଚନା ଦେଇଥାନ୍ତି। ଅଭିଲେଖ ସାହିତ୍ୟ ନୁହେଁ, ତଥାପି ଏସବୁକୁ ଓଡ଼ିଶାର ଇତିହାସ, ରାଜନୀତି, ଧର୍ମ, ସଂସ୍କୃତି, ସାମାଜିକ ଅବସ୍ଥା ଇତ୍ୟାଦି ସମ୍ପର୍କରେ ସୂଚନା ମିଳିଥାଏ। ଓଡ଼ିଆ ଜାତିର ଧର୍ମ, ଇତିହାସ ତଥା ଭାଷା ବିଷୟକ ବହୁ ଆଲୋଚନାରେ ମାଦଳା ପାଞ୍ଜି ବହୁକାଳ ଧରି ଏକ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ଅଧିକାର କରିଆସିଅଛି। ଏଥିରେ ଥିବା କାହାଣୀରେ ଯଦିଓ ଐତିହାସିକ ସତ୍ୟତା କମ୍, ତଥାପି ଏଥିରୁ ଲୋକ ଜୀବନର ଚିତ୍ର, ରାଜାମାନଙ୍କର ଶାସନ ବ୍ୟବସ୍ଥା, ପୁରୀ ମନ୍ଦିର ନିର୍ମାଣ ସମ୍ପର୍କରେ କିମ୍ବଦନ୍ତୀମୂଳକ ଆଖ୍ୟାନ, ପୁରୁଷୋତ୍ତମଙ୍କ କାଞ୍ଚି ଅଭିଯାନ ଓ ପଦ୍ମାବତୀ ବିବାହ ପ୍ରସଙ୍ଗ ଇତ୍ୟାଦିର ସେ ସମୟର ସାମାଜିକ ଚିତ୍ରମାନ ଦେଖିବାକୁ ମିଳେ। ଏହା ହେଉଛି ପ୍ରାକ୍ ସାରଳା ସାହିତ୍ୟର ସାମାଜିକ ଚେତନା ବା ତା'ର ସାମାଜିକ ପୃଷ୍ଠଭୂମି। ଆଶା କରୁଛି ଆପଣମାନେ ଯଦି ହୃଦୟର ସହିତ ଶୁଣିଥିବେ ତ ନିଶ୍ଚୟ ବୁଝିପାରିଥିବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ କମେଣ୍ଟ କରିଦିଅନ୍ତୁ ଏବଂ ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ, ଯାହାଫଳରେ ସେମାନଙ୍କୁ ମଧ୍ୟ ସହଜରେ ପ୍ରାକ୍ ସାରଳା ସାହିତ୍ୟର ସାମାଜିକ ବିବରଣୀ ଉପରେ ଉତ୍ତର ଲେଖିବାରେ ବାଧା ହେବ ନାହିଁ। ପରବର୍ତ୍ତୀ ଭିଡ଼ିଓରେ ମୁଁ ସାରଳା ସାହିତ୍ୟର ସାହିତ୍ୟିକ ପୃଷ୍ଠଭୂମି ଉପରେ ଆଲୋଚନା କରିବି। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।